Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ 5T ଯୋଜନା। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଜନ୍ମ ହେଲା ମୃତ ଶିଶୁ।
ତାକେ ବୁଲେଇ ବୁଲି ତାକେ ମାରବାଟା ପଡିছে।
ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଜଣେ ଗର୍ଭବତୀ ମା ଓ ତାଙ୍କ ପରିବାର ବର୍ଗ।
ରେଫର କରି ଦଉଥିଲା। ଆର୍ ହେତ୍କି ବଡ଼ ପେଟଟା କିଆଁ ସେ ରଖଲା? ଆମେ ନେଲେ ଆମେ କେନ୍ ବଡ଼ ହସ୍ପିଟାଲରୁ ନେଇଥିତୁ କେନ୍ତା?
ମୋତେ ଏକ୍ସପେରିମେଣ୍ଟ କଲା ବୁଆ ନି ଜାନେ।
ମୋର୍
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂଝର ଗ୍ରାମର ଲତା ନିଆଲ, ଯାହାଙ୍କ ବୟସ 23 ହେବ। 18 ତାରିଖ ଦିନ ଦ୍ୱିତୀୟ ପ୍ରସବ ପାଇଁ ତାଙ୍କରି ଦରଦ ଆରମ୍ଭ ହୋଇଥିଲା। ଏନେଇ ତାଙ୍କୁ ହଠାତ୍ ଏକ ଘରୋଇ ଗାଡ଼ି ଯୋଗେ ସିଏଚସି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଡାକ୍ତର ପିଠାଚରଣ ମୁର୍ମୁଙ୍କୁ ପରାମର୍ଶ କରିଥିଲେ। ସବୁ ନର୍ମାଲ ଅଛି, ମୁଁ ପ୍ରସବ କରିବି କହିବା ସହ ଆଡମିଟ୍ କରିଦେଉଛି କହି ପେପରରେ ଦସ୍ତଖତ ମାଗିଥିଲେ ଡାକ୍ତର ବାବୁ। ପରେ ହସ୍ପିଟାଲରେ ସୁବିଧା ନାହିଁ କହି ଘରକୁ ଫେରାଇ ଦେଇଥିଲେ। ଆଉ କାହାକୁ ଦେଖେଇବେ ନାହିଁ କହି ମନା କରିଦେଇଥିଲେ। ଆଉ ପୁଣି ମୋ ବିନା କୌଣସି ଡାକ୍ତର ତୁମକୁ ପ୍ରସବ କରିପାରିବେନି କହି ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ମା କହିବା ଅନୁସାରେ 18 ତାରିଖ ତାଙ୍କର ପ୍ରସବ ଟାଇମ ଥିଲା। ହେଲେ ଡାକ୍ତର ବାବୁଙ୍କ କଥାକୁ ବିଶ୍ୱାସ କରି ସେ ଘରକୁ ଫେରି ଆସିଥିଲେ। ପୁଣି 20 ତାରିଖ ଦିନ ଦରଦ ହେବାରୁ ପୁଣି ଏକ ଘରୋଇ ଗାଡ଼ି ଯୋଗେ ପହଞ୍ଚିଥିଲେ ସିଏଚସି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ନାୟକ, ମୁଇଁ ସିଂଝରର ଆଶାକର୍ମୀ ଆରୁ ମୋର୍ ଏରିଆର ଡେଲିଭରି ମା ଲତା ମେହେର, ଲତା ନିଆଲ, ତାକେ ଡେଲିଭରି ପେନ୍ ହେବାରୁ ମୁଇଁ 18 ତାରିଖ ଦିନ ସିନାପାଲି ନେଲି। ତାର୍ ପରେ ଟ୍ରିଟମେଣ୍ଟ କରାଲୁ, ଦରଦ ଟିକେ ଟିକେ ହଉଥିଲା। ତାର୍ ପରେ ଆଜ୍ଞା ଚେକ୍ କଲା ପରେ ରାସ୍ତା ନେଇ ଖୋଲି ହେଲେ ତ ରାସ୍ତା ନେଇ ଖୋଲବାର୍, ଇନେ ରହିବ କି ଘର ଯିବ ବୋଲିକରି କହିଲେ। କହିଲା ପରେ ଆମେ ଇନ ନି ରହୁ, ଘର ଯିମୁ ବୋଇଲାକେ ଆଜ୍ଞା ଘର ପଲେଇ ଆସିଲୁ ଆମେ। 2 ଦିନ ପରେ ଆସିବ, ଡେଟ୍ ଓଭର୍ ହେଇଯାଇଛେ, ମୁଇଁ ଚେଷ୍ଟା କରିବି, ଡେଲିଭରି ମୁଇଁ କରିବି, ଇନେ ନର୍ମାଲ୍ ହେବା, ସବୁ ଭଲ୍ ଅଛେ ବୋଲିକରି ଆଜ୍ଞା କହିଲାକେ ଆମେ ପଲେଇ ଆସିଲୁ। ତାର୍ପରେ 20 ତାରିଖ ଦିନ ଆର୍ ସେ ମା'କେ ଧରିକରି ଗଲୁ। ଗଲାକେ ସେ ଭଲି ଚେକ୍ କଲେ। ଚେକ୍ କଲା ପରେ ଦେଖିଲେ ସେ ଏମିତି ରାସ୍ତା ଖୋଲା ନେଇ, ମୁଇଁ ଚେଷ୍ଟା କରୁଛେଁ ବୋଲି କହିଲେ। ହେନେ ମେଡ଼ିସିନ୍ ପତର୍ ଦେଲେ, ସେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଗୋଟେ ଲଗାଲେ ଆରୁ ମା'କେ ଛାଡ଼ିଦେଲେ। ତାର୍ପରେ ଦେଖିଲେ 2 ବଜାନେ ଆର୍ ଆଜ୍ଞା ଲୋକ ପଚାରି ଗଲି, ଆଜ୍ଞା ରାସ୍ତା ଖୋଲୁଛେ ନି ଖୋଲୁଛେ ଦେଖନ୍ ଟିକେ, ନିହେଲେ କିଛି ଉପାୟ ବି କରବେ ବୋଲି କହିବାକେ ଆର୍ ଦେଖିଲେ ଯେ ରାସ୍ତା ନାଇଁ ଖୋଲି, ସେ ଯେମିତିଟା ହେମିତି ଅଛି। ହେଲେ ପାଇପ୍ ଗୋଟେ ଘିନି ଆନବ ଯ ବେଲେ ଆର୍ କେନା ଗୋଟେ କହିଲେ, ମୁଇଁ ସେ ସୋର୍ ନାଇନା ଯେ ସେ 16 ନମ୍ବରର ବୋଲିକରି ବେଲେ ସେ ପାଇପ୍କେ ସେ ବାବୁ ଟିକେ ପଠାନ, ହସ୍ପିଟାଲ ନେଇ ନା ବେଲାକେ ବସ୍ତିକେ ପଠାନ। ନେଲେ ସେ ପାଇପ୍କେ ପୁସ୍ କରାହେଲା। ପୁସ୍ କରାହେଲା ପରେ ରାତି ସାରା ଦରଦ ହେଲା, ଦରଦ ହେଲା।
ସମୟ ଗୋଟେ ବେଳେ ଆରମ୍ଭ ହୋଇଥିଲା ତାଙ୍କ ପ୍ରସବ ଟ୍ରିଟମେଣ୍ଟ। ତାଙ୍କୁ ଡାକ୍ତର ପିଠାଚରଣ ମୁର୍ମୁ ଦେଖି କହିଲେ ପ୍ରସବ ରାସ୍ତା ଖୋଲିନି, ଏଣୁ ବଟିକା ଏବଂ ଇଞ୍ଜେକ୍ସନ ଦେଇଥିଲେ। ପରେ ପରେ କୌଣସି ବ୍ୟଥା ନ ହେବାରୁ ରାସ୍ତା ଖୋଲିବା ପାଇଁ ରାତି 9ଟା ପରେ 16 ଇଞ୍ଚର ଏକ ପାଇପକୁ ଜବରଦସ୍ତ ପ୍ରସବ ରାସ୍ତାରେ ଭର୍ତ୍ତି କରିଥିଲେ। ହେଲେ ପାଇପ୍ ଭର୍ତ୍ତି କରିବାରୁ କଣ ହେଇଛି ମା ଓ ପେଟରେ ଥିବା ଛୁଆକୁ, ଆଉ ପାଇପ୍ ଭର୍ତ୍ତି କଲା ପରେ କାହିଁ ଚାଲିଗଲେ ଡାକ୍ତର ବାବୁ, ଏନେଇ ଦେଖନ୍ତୁ କଣ କହୁଛନ୍ତି ଛୁଆକୁ ହରାଇଥିବା ମା ଓ ତାଙ୍କ ପରିବାର ବର୍ଗ।
ପରେ ବି କିଛି ପେନ୍ ନି ବଢ଼ି, କିଛି ନି ହୋଇ। ତାପରେ ପେନ୍ ନି ବଢ଼ିଲା ପରେ ମୋକେ 4ଟା ଆଡ଼େ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ବି କିଛି ପେନ୍ ନି ହେଇ। ପେନ୍ ନି ହେଇ ଯେ ଆର୍ ଥରେ ଚେକ୍ କରି ଆଣିଲେ ଯେନିକେ 9ଟାରେ ମୋକେ ସେ ପାଇପ୍ ପୁରାଲେ। ସେ ପାଇପ୍ ପୁରାଲେ ଯେ ଯେତେ କଷ୍ଟ ହେଲା ଯେ ସାର୍, ମୁଇଁ ତିନିଟା ଛୁଆ ହେ ପାଇପ୍ରେ ପାଇପ୍ ପୁରାବାତେ ଜନ୍ମ ହେଇଥିତା। ମୁଁ ଏତିକି କଷ୍ଟ କରି କରି ପାଇପ୍ ପୁରାଲେ 1-1.5 ଘଣ୍ଟା ତକ ମୁଇଁ କେତେ କଷ୍ଟ ହେଇଗଲି ଏ ପାଖରେ।
ତାପରେ ଶୋଇକରି କେଡ଼େ ବେଲ ଘରେ ଗଲା, ଘରେ ଶୋଇଲା।
ମୁକେ 9 ବଜେ ପାଇପ୍ କେ ପୁରେଇ ଦେଇ କରି ତାପରେ ସେ ଘରକେ ଶୋଇବା ଲାଗି ପଲାଲେ। ମୁଇଁ କେତେ କଷ୍ଟ ହେଇଗଲି ରାତି ସାରା। କେତେ ଫୋନ କଲେ ସେ ନର୍ସ ମାନକେ ବି କହୁଥିଲୁ ଯେ ସେ ନର୍ସ ଗୋଟେ ଶୁଏଥିଲା ଆସି କରି, ବାକି ମୁଇଁ ଏତେ କଷ୍ଟ ହଉଥିଲି ଆର୍ ଘୁଙ୍ଗୁଡି ମାରୁଥିଲା।
ହାତକେ ଧରଲା ଟିକେ ଘୁଚିଲା।
ପାଇପ୍ ପୁରାଲା ବେଳେ ହାତକେ ଧରଲି ସେ ନର୍ସ ଗୋଟେ ଯେ ମୋକେ ନାଇଁ ଧର ବୋଲିକରି ସେ ନର୍ସ ମତେ କହିଲା। ମୁଇଁ ତାକେ ଖାଲି ଏମିତି ଛୁଇଁଦେଲି, ଏତିକି କଷ୍ଟରେ ଜଣା ପଡବା କି କାହାକେ କିନେ ଛୁଁଛେ ବୋଲିକରି। ସେ ନର୍ସ ମୋକେ ନେଇ ଛୁଅଁ ବୋଲିକରି କହିଲା ମୋକେ।
ତାରପରେ ଛୁଆ ଖରାପ ହେଲା।
ତାପରେ ମୋକେ ସେ ପାଇପ୍ ପୁରୁଥିଲା ବେଲେ ବେଶୀ ପେନ୍ ହଉଥିଲା। ସେ ଛୁଆ ଏଇ ପାଖେ ପଳେଇ ଆସିବା ସେମିତି। ମୁଇଁ ସେଇ ପାଖେ ମୋର୍ ଛୁଆକେ ଚେକ୍ କର ସାର୍, ମୋର୍ ଛୁଆକେ ଚେକ୍ କର, ମୋର୍ ଛୁଆ କେନ୍ତା ଅଛି ବୋଲି ବାର ବାର ମୁଇଁ ସେ ଡକ୍ଟରକେ ପଚାରବି। ମୁଇଁ ଏତ୍କି କଷ୍ଟ ହେଇକରି ଶୋଉଥିଲି ବି ସେ ଡକ୍ଟର ସେ ପାଖେ ଯାଇକରି ବସିଥିବେ, ସାର୍ ଆସନ୍ତୁ ମତେ ବେଶୀ ପେନ୍ ହଉଛି, ସାର୍ ଆସନ୍ତୁ ମତେ ବେଶୀ ପେନ୍ ହଉଛି ବୋଲିକରି କହିଲି ବି ସେ ପାଇପ୍ ପୁରେଇ ଦେଇକି କେତେ ସମୟ ଥିଲେ। ଆର୍ ତାପରେ ଘରକେ ଶୋଇ ପଲାଲେ। ଶୋଇବା ଲାଗି ପଲାଲା ପରେ ଫୋନ୍ କରବା ଲାଗି କହିଲେ ସେ ନର୍ସ ମାନକେ ଯେ ସେ ନର୍ସ ମାନେ କହୁଛନ୍ତି ଆମେ ବଡ଼ ବଡ଼ ଲୋକକେ ଆମେ ବେଶୀ ଫୋନ୍ ନାଇଁ କରିପାରୁ, ଆର୍ ସେମାନେ ବଡ଼ ଲୋକେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଆସିବେ ନା ବୋଲିକରି କହିଲେ। ତାପରେ ଆମେ ପେନ୍କେ ବେଶୀ ସହି ନି ପାରିଲା କି ଆମେ ଘରେ ଗାଡ଼ି ଭଡ଼ା କଲୁ ଆର୍ ସେ ଡକ୍ଟରକେ କାପସିକେ କରବାର୍ ଲାଗି ପଠାଲୁ। ତାପରେ ସେ ଆସିଲେ ସକାଳେ 7 ବଜେ। ଆସିକରି ମୋକେ ଚେକ୍ କଲେ ଯେ ମୁଇଁ ବାର ବାର ପଚରୁଥିଲି ସେମାନକେ, ମୋର୍ ଛୁଆ କେନ୍ତା ଅଛି ସାର୍, ମୋର୍ ଛୁଆ କେନ୍ତା ଅଛି ବୋଲିକି, ଭଲ୍ ଅଛେ ଭଲ୍ ଅଛେ ବୋଲିକରି କହିଲା। ଭଗବାନକେ ଡାକ, ଭଲ୍ ଅଛେ ଭଲ୍ ଅଛେ ବୋଲିକରି କହିଲା। ଆର୍ ତାପରେ ମୋକେ ମଲା ଛୁଆ ଦେଲା। ମୁଇଁ କେତେ କଷ୍ଟ କରି।
ବର୍ଷା ପ୍ରଧାନ, ମୁଇଁ ତାକର୍ ମାଉସୀ ଲାଗ୍ସି। ମୁଇଁ ଭିତରେ ଥିନି ତ ପାଇପ୍ ପୁରାଲେ ଛୁଆକେ। ପାଇପ୍ ମୁଇଁ କହିଲି ଯେ ପାଇପ୍ ନେଇ ପୁରା ହ ଆଜ୍ଞା ବୋଲେ, ନେଇ ରେ ପାଇପ୍ ପୁରାଲେ ଏକା ରାସ୍ତା ଖୋଲବା ବୋଲିକରି କହିଲେ। ଆର୍ ପାଇପ୍ ପୁରାଲେ, ପାଇପ୍ ପୁରାଲାକେ ବି କୁହାଗଲା ନା, ଖୁବ୍ କଷ୍ଟ ହେଲା।
ବହୁତ କଷ୍ଟ।
କଷ୍ଟ ହେଲା କେ ବି ଇଞ୍ଜେକ୍ସନ ପତର ଦେବେ ଆର୍ ଦେବେ ଆରୁ ନି କେନୁ ଇ କରିଦେଲେ। ପାଇପ୍ ପୁରାଲା କେ ଏକା ଛୁଆ ଖରାପ ହେଇଛେ।
ଆର୍ ଘର ପଲିଗଲା ବୋଲି କହ।
ଆର୍ ଘରକେ ଭାଗିଗଲା, ପାଇପ୍ ପୁରେଇ ଦେଲା, ଘରକେ 7 ବଜେ ଭାଗିଗଲା। ଭାଗିଗଲା କେ ତ ଏତେ ଲୋକ ଏତେ ଫୋନ କଲେ ବି ରହ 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 ପଛେ ଡାକି ଗଲେ। ଆମର ଗାଡି ଆନିଗଲା କେ ସେମାନେ ଆସିଲେ। ଆରୁ ନି କେନୁ ସେଟା 6 ବଜେ ଆସିଲେ।
6 ବଜେ।
6 ବଜେ ଆସିକରି ଡେଲିଭରି କଲେ।
ସକାଳ
ଏକଥା ନୂଆ ନୁହେଁ, ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ବାରମ୍ବାର ଛୁଆ ଜନ୍ମ ହେବା ଆଗରୁ ଗର୍ଭ ଭିତରେ ଛୁଆ ମରିବା ସାଙ୍ଗକୁ ଚଳିତ ବର୍ଷ ଏପ୍ରିଲ ମାସଠାରୁ 12 ଜଣ ଗର୍ଭବତୀ ମା ମରିଥିବା ଜଣାପଡ଼ିଛି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ତାରିଖ ହିଁ ସେ ରଖଲା। ଆମେ ନେଲେ ଆମେ କେନ୍ ବଡ଼ ହସ୍ପିଟାଲରୁ ନେଇଥିତୁ କେନ୍।
ଏନେଇ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜଙ୍କ ସହ ସାକ୍ଷାତ ବେଳେ ସେ କହିଛନ୍ତି,
ଆକ୍ଚୁଆଲି ମୁଁ ଏଠି ଆକ୍ଟିଂ MO ହିସାବରେ କାମ କରୁଛି। ଆକ୍ଚୁଆଲି ମୋର ଆକ୍ଚୁଆଲି ପୋଷ୍ଟିଂ ହେଉଛି ଲିଆର୍ଡ। ତେଣୁ ମୋର 2 ଦିନ ଏବେ ଏଠି ଡ୍ୟୁଟି ନଥିଲା, 2 ଦିନ ଲିଆର୍ଡରେ ଡ୍ୟୁଟି ଥିଲା। ତେଣୁ ମୁଁ ଆଜି ସକାଳେ ଆସି ଏଠି ପହଞ୍ଚିଲି। ଆଜି ମୋର ଡ୍ୟୁଟି ଅଛି। ଏଠି ଆସିଥିଲେ ସେ ଆମର 2 ଜଣ ସାମ୍ବାଦିକ ଭାଇ ଆସି ମୋତେ ଏଇ କଥା କହିଲେ କି ଏ ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ 20 ତାରିଖ ଦିନ 1 ବଜେ ଏଠିକି ଆସିଥିଲା ଆଉ 1 ବଜେ ସେ ରହିଲା, ସକାଳେ ଡେଲିଭରି ହେଲା, ତାପରେ ତାଙ୍କର ଗୋଟେ ଡେଡ୍ ଛୁଆ ଜନ୍ମ ହେଲା। ସେମାନେ କହୁଛନ୍ତି କି ଏଥିରେ ଡକ୍ଟରଙ୍କର ଅବହେଳା ଅଛି। ଆକ୍ଚୁଆଲି ମୁଁ ତ 2 ଦିନ ନଥିଲି। ବର୍ତ୍ତମାନ ମୁଁ ତାର ଗୋଟେ ବିଧିବଦ୍ଧ ଗୋଟେ ତଦନ୍ତ କରିବି, ଆକ୍ଚୁଆଲି ଡକ୍ଟରଙ୍କ ଅବହେଳା ଅଛି କି ନାହିଁ। ସେମାନେ 1 ବଜେରୁ ସକାଳ ତକ ଥିଲେ, କେଉଁ କେଉଁମାନେ ସେଥିରେ ସବୁ କେଉଁ କିଏ ଦିଦିମାନେ ଥିଲେ ଆଉ ଡକ୍ଟର, ମୋତେ ଡକ୍ଟର ମୁର୍ମୁ, ସେ ଗାଇନିଂ ଡକ୍ଟର ଜଣେ ଏଠି ଅଛନ୍ତି, ସିଏ ହିଁ ଡେଲିଭରି କରିଛନ୍ତି। ମୁଁ ପଚାରିବି ଆକ୍ଚୁଆଲି ଏଥିରେ ଦିଦିମାନଙ୍କର ଅବହେଳା ଅଛି କି ଡକ୍ଟରଙ୍କର ଅବହେଳା ଅଛି। ମୁଁ ସବୁ ଷ୍ଟାଫଙ୍କ ସହିତ ଡିସ୍କସନ୍ କରିବି, ତାପରେ କ'ଣ ସେ ରିପୋର୍ଟ ଆସିଲା ତାପରେ ଡିଟେଲଟା ଜଣେଇବି, ଲିଖିତ ଆକାରରେ ଜଣେଇବି। ଯଦି କିଛି ଅବହେଳା ଥିବ ମୁଁ ସେଟା ଲେଖିକରି ଆମ CDM collector ତାଙ୍କ ପାଖକୁ ଫରୱାର୍ଡ଼ କରିବି।
ତେବେ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ନୂଆପଡ଼ା CDMO ଓ କଲେକ୍ଟରଙ୍କୁ ଜଣାଇଲା ପରେ କେତେଦୂର ତଦନ୍ତ ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.